ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛେ ଶନିବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜିର ବ୍ଲଗ୍ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜିକା ଡେଲି ରୁଟିନ୍ରେ ମୁଇଁ କାଣା ଦଉଛେଁ ଯେ ଆପଣମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିକି ଜାନିପାରବେ। ଏଇଠି ସକାଲୁ ମୁଇଁ ଚା ବନେଇଥିଲି ଆଉ କଢ଼େଇ ପିଠା ବନେଇଥିଲି ବେଲେ ଏଇଟା ଖାଉଥିଲି। ସକାଲୁ ଫାଷ୍ଟ ଖାନା ପିନା କରିଦେଲି ଆଜି। ଇଆଡ଼େ ଭାତ ରନ୍ଧା ରୁନ୍ଧି ବି ଆଉ ଇଆଡ଼େ ଖାନା ପିନା ବି ମୋର୍ ଚାଲିଥିଲା।
ସବୁଦିନ ଯେନ୍ତା ଗାଧି ସାରିଲେ ପୂଜା କରସି, ହେନ୍ତା ଗାଧି
ଟିକେ ପୂଜା କରିଦେଲି। ପୂଜା ତ ନି କରବେ ବେଲେ ଭଲ୍ ନି ଲାଗେ। ପୂଜା ପୂଜିଟା ସବୁ ସରିଗଲା। ବାବୁ ବି ଉଠଲା ଯେନ୍ତା ତାହାକେ ବ୍ରସ୍ ବୁର୍ସା କରିକିରି ଖୁଇ ଖୁଆ ଦେଲି ଆଉ ସେ ଖେଲୁଥିଲା। ବାବୁର ଇଟା ଛୋଟେ ଟାଇଗର ଦେଖୁନ୍, ଇନେ ସୋଫା ନେ ଥିସି, ବଢ଼ିଆ ଲାଗ୍ସି ଧରବେ ବେଲେ। ଏଇଟା କିଚେନ୍ରୁ ଇହାଦେ ଏଇଟା ଆମର୍ ବେଡ଼ରୁମ୍କେ ଆସିଲି। ବହୁତ ଗରମ ଲାଗୁଛେ କିଚେନ୍ରେ ପୁରା। ପରିବା ପତର ଇଟା କଟା ବଛା କଲି, ଏଇଟା ଫିର୍ ଗଲି। ଆରୁ ଏଇଟା ଉଲ୍ଟି ଗଲା କେନ୍ତା କରି ଯେ, କ୍ୟାମେରାରେ କେନ୍ତା କରି ସେ ମୋବାଇଲକେ ରଖ୍ଲି ଯେ ଏଇଟା ଭିଡ଼ିଓ କଲା ବେଲେ କେନ୍ତା କରି ଏଇଟା ଉଲ୍ଟି ଯାଇଛି। ଏଇଟା କର୍ଲା ଆଣିଥିଲି ହଜବେଣ୍ଡ ବେଲେ କର୍ଲା ଆଲୁକେ ଭାଜ ବେଲେ ଏଇଟା କର୍ଲା ଆଲୁ ଭାଜବାର୍କେ ଏଇଟା ବାହାର କରୁଥିଲି। କର୍ଲା ଆଲୁ ଟିକେ ଭାଜ୍ମି, ବାଇଗଣ ଭଜା କର୍ମା। ଆଉ କାଣା କାଣା କରୁଛେଁ ଯେ ଆଗ୍କେ ଦେଖୁନ୍। ବସେଇ ଦେଇଛେଁ ଇଆଡ଼େ ଭଜାକେ, କର୍ଲା ଆଲୁ ଆଉ ପାତଲଘଣ୍ଟା ଟିକେ ଦେଇଛେଁ। ଏଥିରେ ଲୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଯେନ୍ଟା ଦେବାର୍ କଥା ପକେଇ ପୁକା ଦେଇଛେଁ। ମୁଇଁ ଏନ୍ତା କରି ଏକା ଭାଜ୍ସି। ତେଲ୍ ଟିକେ ଏନ୍ତା ଦେଇଦେବେ ଆରୁ ଏନ୍ତା କରି ସବୁ ମିଶେଇକରି ଭାଜ୍ବେ ବେଲେ ଭଲ୍ ଲାଗ୍ସି। ଆଉ ଇଆଡ଼େ ବାଇଗଣ ଭାଜବାର୍କେ ପିଠଉରେ ସାନି ଦେଇଛେଁ ସବୁ ଆଉ ତାୱାରେ ହେଟା ଭାଜ୍ମି। ଏଇଟା ଲିଚୁ ଆନିଥିଲେ, ଲିଚୁ ବେଲେ ଏଇଟା ଖାଇ ଖାଇ ଏଇଟା ଭାଜୁଥିଲି। ଇଆଡ଼େ ବାଇଗଣ ଭଜାକେ ବସେଇ ଦେଇଛେଁ। ଏନ୍ତା କରିକିରି ସବୁକେ ଭାଜିଦେମି ଆଉ ପାତଲଘଣ୍ଟା ଭଜା ଭାଜିଦେମା ଆରୁ ପଖାଲରେ ଖାଏମା। ଆଉ କିଛି ହେନ୍ତା ନି କରବାର୍, ଆଲୁ କର୍ଲାକେ ଭାଜିଦେଲି, ବାଇଗଣ ଭଜା। ତ ଏତ୍କି ଏକା ଥିଲା ଆଜି ଲଞ୍ଚ ଲାଗି। ଦେଖୁନ୍, ଭଜା ବି ହେଇଗଲା ଆଉ ପାତଲଘଣ୍ଟାକେ ବି ଭାଜି ଭୁଜା ଦେମି। ବାବୁକେ ଏଇଟା ଗଧାଲେ ଯିମି, ଗଧାବାର୍ ଥେନ୍ 12, 12:15 ହେନ୍ତା ହେଇଯାଇଥିଲାନ। ବାବୁକେ ଇହାଦେ ଫେର୍ ଗଧାମି। ବାବୁକେ ଗଧେଇ ଗୁଧା କରି ଇଟା ଖୁଇ ଖୁଆ ଦେଲି ଆଉ ଆମେ ଏଇଟା ବାଢ଼ିଛୁଁ ଖାଇବାର୍ ଲାଗି। ଦୁଇ ଜଣଙ୍କର୍ ଲାଗି ଇଟା ଥରେକେ ବାଢ଼ିଛେଁ, ଖାଇଦେମୁ ଆମେ ଦୁଇ ଜଣ। ତ ଏଇଟା ସନ୍ଧ୍ୟାରେ ଟିକେ ମୁହଁ କାନ ଟିକେ ଧୁଇ ଧୁଆ ହେଲି ଆଉ ଏଇଟା କ୍ୟାମେରା ସାମ୍ନାରେ ଟିକେ କଥା ହଉଥିଲି। ସନ୍ଧ୍ୟା ଦେମା ଇହାଦେ। ତ ଏଇଟା ମୁଇଁ ରେଡ଼ି ହେଇଯାଇଛେଁ ଇହାଦେ ମାର୍କେଟ ଟିକେ ଯିବାର୍ ଲାଗି। ବାବୁ ଗଲାନ, ତାର୍ ବାପା ସାଙ୍ଗେ ଯାଇଛେ, ସେ ବୁଲୁଥିବା। ଯିମି ଏଇଟା ମନ୍ଦିର, ଶନି ମନ୍ଦିର ଆଉ ସମଲେଇ ମନ୍ଦିର ବି ଯିମି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଟିକେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଯାହାକି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଲାଇକ୍ଟେ କରିଦେବେ, କମେଣ୍ଟଟେ ବି ଦେବେ। ତ ମୁଇଁ ଯିବାର୍ କିଟା ବାହାରିଲିନ, ହଜବେଣ୍ଡ ଆସୁଥିବେ ଇହାଦେ, ମୁଇଁ ତଲ୍କେ ଯିମି ଇହାଦେ। ଗଲା ବେଲେ ବାବୁ ଇଟା ପଇଡ଼ ପିଇମି ବେଲା ବେଲେ ଏଇଟା ମାର୍କେଟରେ ଅଟକିଥିଲୁ, ସେ ପଇଡ଼ ଟିକେ ପିଇଲା ଆଉ ଫେର୍ ମନ୍ଦିରକେ ଗଲୁ। ତ ଏଇଟା ମନ୍ଦିରକେ ପଲେଇ ଆସିଲୁ। ଆଜି ବହୁତ ଭିଡ଼ ଥିଲେ ଶନିବାର ବେଲେ। ଶନି ମନ୍ଦିରନେ ସବୁଆଡ଼େ ପୁରା ଦୀପ ଜଲୁଥାଏ, ବହୁତଟେ ଭିଡ଼ ଥା। ମୁଇଁ ଶନିବାର ଦିନ ମାନଙ୍କୁ ମତେ ଏନ୍ତା ମନ୍ଦିର ଟିକେ ଶନି ମନ୍ଦିର ଯିବାର୍କେ ଇଚ୍ଛା ଲାଗ୍ସି। ଏଇଟା ହନୁମାନ ମନ୍ଦିର ନେ ଏଇଟା ସାଇଡ଼୍ରେ ଯେନ୍ ମନ୍ଦିରଟେ ଅଛି ଶିବଙ୍କର, ସେନ୍କେ ବି ଟିକେ ଯାଇଥିଲୁ।
ଜୁହାର କଲି ନ।
ପ୍ରସାଦ ଇଟା ରାଶିର ଲଡ଼ୁ, ରାଶିର ଲଡ଼ୁ ଏଇଟା ପ୍ରସାଦ ଖାଇଲୁ। ଆଉ ମନ୍ଦିରକେ ଯେନ୍ ଶିବଙ୍କର ମନ୍ଦିର ଅଛି ସେନ୍କେ ବି ଟିକେ ଗଲୁ।
ହେଇଗଲା।
ଏଇଟା ସମଲେଇ ମନ୍ଦିରକେ ପଲେଇ ଆଇଲୁ। ସମଲେଇ ମାଙ୍କର ଦର୍ଶନ ଟିକେ କଲି ବହୁତ ଦିନ ପରେ, ବହୁତ ଭଲ ଲାଗଲା କରି କରି। ଜୟ ମା ସମଲେଇ।
ମତେ ମନ୍ଦିରକେ ଆସିଲେ ବହୁତ ଶାନ୍ତି ଲାଗ୍ସି ପୁରା, ସମଲେଇ ମନ୍ଦିରକେ ଯିବ ବୋଲେ। ବାବୁ ଇଟା ଆଇସ୍କ୍ରିମ୍ ଟିକେ ଖାଉଛି। ଖାଇ ଖୁଆ କରି ଫେର୍ ଘରକେ ପଲେଇ ଆସିଲୁ। କାହିଁନି ଯେ ମନ୍ଦିର ଟିକେ ଗଲୁ ଆଉ ଗୋଟେ ରାଉଣ୍ଡଟେ ମାରିକରି ଘରକେ ସିଧା ପଲେଇ ଆଇଲୁ। ରାତି 8:30, 9 ପାଖାପାଖି ହେଇଯାଇଥିଲାନ, ବାବୁକେ ଗଧେଇ କରି ଖୁଆବାର୍ ଥିଲା। ତ ଆଜି ନେ ମୁଇଁ ରହୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.